କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବୁଡ଼ିମୁଡ଼ାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ଶ୍ରୀରାମଙ୍କ ବାହୁଡା ଯାତ୍ରା ରବିବାର ସମ୍ପନ୍ନ ହୋଇଯାଇଛି। ଗତକାଲି ଭୋରରୁ ଶ୍ରୀରାମ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାପାଠ ଆରମ୍ଭ ହେବା ସହିତ ଲୋକଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଅପରାହ୍ନରେ ଶ୍ରୀରାମ ମନ୍ଦିର ପରିଚାଳନା କମିଟିର ପୂଜାରୀଙ୍କ ଦ୍ୱାରା ରଥରେ ଛେରାପହରା ପରେ ରଥଟଣା ଆରମ୍ଭ ହୋଇଥିଲା। ପାରମ୍ପରିକ ଘଣ୍ଟ ବାଦ୍ୟ ସହିତ ମହିଳା ଶ୍ରଦ୍ଧାଳୁଙ୍କ ହୁଳହୁଳିରେ ସମଗ୍ର ପରିବେଶ ଦୁଲୁକି ଉଠିଥିଲା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଗୋଟିଏ ଦିନ ଆଗରେ ହେଉଥିବା ବେଳେ ଶ୍ରୀରାମଙ୍କ ରଥକୁ ବାହୁଡ଼ା ପରେ ପରେ ଟଣାଯାଇଥାଏ। ସେହି ଶ୍ରୀରାମଙ୍କ ରଥ ଦେଖିବା ପାଇଁ କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ସମେତ ଅନେକ ଜିଲ୍ଲା ଏବଂ ଗ୍ରାମରୁ ଶ୍ରଦ୍ଧାଳୁମାନେ ଆସିଥିବା ବେଳେ ହର୍ଷ ଉଲ୍ଲାସର ସହିତ ଶ୍ରୀରାମଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। ସବୁଠି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିରେ ଧର୍ମଗଡ଼ ପୋଲିସ ଏଏସ୍ଆଇ ବିକେ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ।
ମୋର୍ ନାଁ ମଣ୍ଟୁ ମେହେର, ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲିରୁ ଆସିଛେ। ଏନେ ବୁଢ଼ୀମୁଡ଼ାରେ ଗୋଟେ ରାମ ରଥର ଗୋଟେ ଟାଣବାରଟା ଆମେ ଶୁଣଲାକେ ଆସିଥିଲୁ, ଆରୁ ବହୁତ ଭିଡ଼ରେ ଦେଖିନୁ। ଏନାକେ ନୂଆ ଜିନିଷ ଗୋଟେ ଦେଖିନୁ, ଭଲ ଲାଗଲା। ଆରୁ ଭାରି ବହୁତ ଆମେ ସାଇଡ଼୍ ସାଇଡ଼୍ ଦେଖିନୁ, ଆନନ୍ଦ ଲାଗଲା। ଆରୁ ବହୁତ ଲୋକ ବି ଆସିଛନ୍, ବହୁତ ଦୂର ଦୂର ଲୋକମାନେ ଆସିଛନ୍। ଆର୍ ଏନ୍ତା ଆମେ ନାଇଁ ଦେଖିଥି, ଗୋଟେ ବାହୁଡ଼ା ବାସି ଦିନେ ଗୋଟେ ଏଇଟା ରାମର ରଥ ଗୋଟେ ଟାଣସନ୍ ବୋଲିକିରି ଆମେ ନାଇଁ ଦେଖିଥି। ଆସିକରି ଦେଖିକରି ଏଇଟା ଯାଉଛୁ।
ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲି ଗାଁରୁ ଆସିଛେ। ମୋ ନାଁ ରାମକୃଷ୍ଣ ମେହେର। ଆର୍ ଆମେ ଏଇଟା ନେଇ ଜାନିଥାଇ ଗୁଡ଼ିମୁଡ଼ାରେ ଗୋଟେ ରାମ ରଥ ଟାଣସନ୍ ବୋଲିକିରି ବାହୁଡ଼ା ଯାତ୍ରା ପରେ ପରେ। ସେଟା ଦେଖ୍ବା ଲାଗି ବହୁତ ଲୋକ କହିଲେ, ସେଥିଲାଗି ଆମେ ଲୋକ ଆସିଥିଲୁ। ଆର୍ ଦେଖିଲୁ ବହୁତ ବଢ଼ିଆ ସମାଗମ ଲୋକ, ବହୁତ ଲୋକ ଭିଡ଼ ଥିଲେ। ବହୁତ ଦୋକାନ ବଜାର ବି ବହୁତ ମାନେ ଆଟ୍ରାକ୍ସନ୍ ଅଛି। ବହୁତ ସୁନ୍ଦର ଗୋଟେ ଜଙ୍ଗଲ ଭିତରେ ଗୋଟେ ଦୁଇ ଚାରି ଜଣ ମାନେ ଘର ଥାଇକରି ଏନ ଗୋଟେ ରଥ ଟାଣୁଛନ୍। ବହୁତ ଲୋକ ଭିଡ଼, ଯେନ୍ଟାକି କୌଣସି ଜାଗାରେ ଆମେ ଦେଖି, ଆଜି ଏକା ଦେଖିକରି ଆମର ମନ ଖୁବ୍ ଖୁସି ହେଲା, ବହୁତ ସୁନ୍ଦର ଲାଗଲା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।